ଗୃହପାଳିତ ପ୍ରାଣୀ ଯଦି ବିନା ବେକପଟାରେ ସାର୍ବଜନୀନ ରାସ୍ତାରେ ବୁଲିଲେ, ତେବେ ମାଲିକଙ୍କୁ ଦେବାକୁ ପଡ଼ିବ ବଡ଼ ଜରିମାନା। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଆଇନ 1957 ଅନୁଯାୟୀ ବର୍ତ୍ତମାନ 50 ଟଙ୍କା ଜରିମାନା ଦେବାକୁ ପଡୁଛି। ଯଦି ସଂସଦରେ ଜନବିଶ୍ୱାସ ବିଲ୍ 2025 ପାସ୍ ହୁଏ, ତେବେ ଏହା 1000 ଟଙ୍କାକୁ ବୃଦ୍ଧି ପାଇପାରେ। ଶୁକ୍ରବାର ଦିନ ଲୋକସଭାରେ ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ ଏହି ବିଲ୍ ଆଗତ କରିଥିଲେ ଏବଂ ଏଥିରେ ଦିଲ୍ଲୀ ନଗର ନିଗମ ଆଇନରେ ଅନେକ ସଂଶୋଧନ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ସାର୍ବଜନୀନ ରାସ୍ତାରେ ଗୋରୁମାନଙ୍କୁ ବାନ୍ଧି ରଖିବା ପାଇଁ ଜରିମାନା ମଧ୍ୟ 100 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି ପାଇବ। ଏହା ସହିତ ଘର ନମ୍ବରକୁ ବିକୃତ କରିବା କିମ୍ବା ନଷ୍ଟ କରିବା ପାଇଁ ଯାହା ବର୍ତ୍ତମାନ 50 ଟଙ୍କା ଜରିମାନା ଦେବାକୁ ପଡ଼େ, ତାହା 1000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ବ୍ୟତୀତ ଅନ୍ୟ କିଛି ଜରିମାନା ମଧ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି। ଉଦାହରଣ ସ୍ୱରୂପ, ବିପଦ ସୃଷ୍ଟି କରୁଥିବା ଆତସବାଜି ଫୁଟାଇବା ପାଇଁ 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହା ସହ ଜଣେ ପୌର ଅଧିକାରୀଙ୍କୁ ଘର ପରିସରରେ ପ୍ରବେଶ କରିବାକୁ ବାରଣ କରିବା ପାଇଁ ଏବେ 50 ଟଙ୍କା ଜରିମାନା ଦେବାକୁ ପଡୁଥିବା ବେଳେ ବିଲ୍ ପାସ୍ ହେବା ପରେ ଏହା 500 ଟଙ୍କାକୁ ବୃଦ୍ଧି ପାଇବ। ପରିମଳ ବ୍ୟବସ୍ଥା ଦୃଷ୍ଟିରେ ରାସ୍ତାରେ ଅଳିଆ ଜମା କରି ରଖିଲେ 50 ଟଙ୍କା ଜରିମାନା ଦେବାକୁ ପଡୁଥିବା ବେଳେ ଏହି ବିଲ୍ ପାସ୍ ହେଲେ 500 ଟଙ୍କାକୁ ବୃଦ୍ଧି ପାଇବ ଜରିମାନା। ବିପଦଜନକ ନିର୍ମାଣ ଖାଲି ନ କରିବା ଜରିମାନା 200 ଟଙ୍କାରୁ 1000 ଟଙ୍କା ବୃଦ୍ଧି ପାଇବ। ସେଭଳି ସମ୍ପୂର୍ଣ୍ଣ ହୋଇଥିବା ପ୍ରମାଣପତ୍ର ନ ନେଇ କୋଠା ଦଖଲ କରିବା ପାଇଁ ମଧ୍ୟ ଜରିମାନା 200 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।